ଗୋଟିଏ ଗାଁରେ ଦୁଇ ଘନିଷ୍ଠ ସାଙ୍ଗ ରହୁଥିଲେ। ଜଣଙ୍କର ନାଁ ଆକାଶ ଓ ଅନ୍ୟ ଜଣର ନାଁ ବିକାଶ। ସେ ଦୁହିଁଙ୍କ ପାଖରେ କିଛି କାମଧନ୍ଦା ନଥିଲା। ଦିନସାରା ଗାଁରେ ବୁଲିବା ଏବଂ ବାକି ସାଙ୍ଗସାଥୀଙ୍କ ସାଥିରେ ଖଟି କରିବା ଦୁଇ ବନ୍ଧୁଙ୍କ ନିତିଦିନିଆ କାମ। ଥରେ ଆକାଶ ଓ ବିକାଶକୁ ତାଙ୍କ ବାପା ମା ରାଗିଯାଇ କହିଲେ, ତୁମେ ଦୁହେଁ ଏବେ ଛୋଟ ହୋଇକି ଆଉ ନାହଁ, ତୁମର ରୋଜଗାର କରିବାର ବୟସ ହୋଇଗଲାଣି। ହେଲେ ତୁମେ ଦୁହେଁ କାମ କରି ଦି ପଇସା ରୋଜଗାର କରିବା ବଦଳରେ ଦିନସାରା ବୁଲି ବୁଲି ସମୟ କାଟୁଛ। ମା ବାପାଙ୍କ ଠାରୁ ଏଭଳି କଥା ଶୁଣି ଆକାଶ ଓ ବିକାଶ ବହୁତ ଚିନ୍ତାରେ ପଡ଼ିଗଲେ। ତା ପରଦିନ ସକାଳୁ ସେ ଦୁହେଁ ବାହାରି ପଡ଼ିଲେ କାମ ଖୋଜିବାକୁ। ସେମାନଙ୍କ ଗାଁଠାରୁ କିଛି ଦୂରରେ ଜଣେ ଜମିଦାରଙ୍କର ଘର ଥିଲା। ଦୁଇ ସାଙ୍ଗ କାମ ଖୋଜି ଖୋଜି ଯାଇ ସେଠାରେ ପହଞ୍ଚିଲେ। ସେ ସମୟରେ ଜମିଦାର ବିଶ୍ରାମ ନେଉଥାନ୍ତି। ତେଣୁ ଜମିଦାରଙ୍କ ଚାକର ଆସି ଦୁଇ ସାଙ୍ଗଙ୍କୁ କହିଲା, ତୁମେ ଦୁହେଁ ଆଜି ଫେରିଯାଅ। ବାବୁ କହିଲେ 7 ଦିନ ପରେ ଆସିଲେ ସେ ତୁମକୁ କାମ ଦେବେ। ତାପରେ ଦୁଇ ବନ୍ଧୁ ସେଠାରୁ ନିଜ ଘରକୁ ଫେରିଗଲେ। ରାସ୍ତାରେ ଆକାଶ ବିକାଶକୁ କହିଲା, ଆରେ ବିକାଶ, ଜମିଦାର ଯଦି ଆମକୁ କାମ ଦେବାର ଥିଲା ଆଜି ହିଁ ଆମକୁ କାମ ଦେଇପାରିଥାନ୍ତେ, ହେଲେ 7 ଦିନ ପରେ କାହିଁକି? ତାପରେ ବିକାଶ ବୁଝାଇଲା, ଆରେ ବୋଧେ ଜମିଦାରଙ୍କର କିଛି ଅସୁବିଧା ଥିବ, ସେଥିପାଇଁ ସେ 7 ଦିନ ସମୟ ନେଲେ। ହେଉ, 7 ଦିନ ପରେ ଆଉଥରେ ଆସିଲେ ଜଣା ପଡ଼ିବନି। ଏମିତି ଦୁଇ ବନ୍ଧୁ ଗାଁରେ ଯାଇ ପହଞ୍ଚିଲେ। ଯେଉଁଦିନ 7 ଦିନ ହେଲା, ସକାଳୁ ଜମିଦାରଙ୍କ ଘରକୁ ଯିବାକୁ ବିକାଶ ଆସି ଆକାଶ ଘରେ ପହଞ୍ଚିଗଲା। ସେ ପର୍ଯ୍ୟନ୍ତ ଆକାଶ ଶୋଇଥାଏ। ତେଣୁ ସେ ବିକାଶକୁ ଦେଖି ବଡ଼ କଷ୍ଟରେ ଉଠିଲା। ତାପରେ ଦୁଇ ସାଙ୍ଗ ଜମିଦାରଙ୍କ ଘରେ ଯାଇ ପହଞ୍ଚିଗଲେ। କିନ୍ତୁ ସେଦିନ ମଧ୍ୟ ସେଇଆ ହେଲା। ଜମିଦାର ନିଜେ ନ ଆସି ଚାକରକୁ କହି ପଠାଇଲେ, ଯାଅ, ସେ ଦୁଇ ଜଣଙ୍କୁ କହିଦିଅ କାଲି ଆସିଲେ କାମ ମିଳିବ। ତାପରେ ଚାକର ଆସି ଆକାଶ ଓ ବିକାଶକୁ କହିଲା, ବାବୁ କହିଛନ୍ତି କାଲି ଆସ, କାଲି ତୁମକୁ କାମ ମିଳିଯିବ। ଏକଥା ଶୁଣି ବିକାଶ କହିଲା, ହେଉ, ଆମେ କାଲି ଆସିବୁ। କିନ୍ତୁ ଆକାଶ କ୍ରୋଧରେ ପଞ୍ଚମ ହୋଇ କହିଲା, କାଲି ତୁ ଆସିବୁ, କିନ୍ତୁ ମୁଁ ନୁହେଁ। ଜମିଦାରଙ୍କୁ ଯଦି କାମ ଦେବାର ଅଛି ତେବେ କାଲି କାଲି କହି 8 ଦିନ କାହିଁକି ଗଡ଼େଇଲେଣି? ଏଇ କଥାବାର୍ତ୍ତା ହୋଇ ଦୁଇ ସାଙ୍ଗ ସେଦିନ ଘରକୁ ଫେରିଲେ। ତା ପରଦିନ ସକାଳୁ ଉଠି ବିକାଶ ଆକାଶକୁ ଡାକେ ତ ଆକାଶ ଜମିଦାରଙ୍କ ଘରକୁ ଯିବାକୁ ମନା କରିଦେଲା। ତାପରେ ବିକାଶ ଏକା ଜମିଦାରଙ୍କ ଘରକୁ ଗଲା। ବିକାଶକୁ ଦେଖି ସେଦିନ ଜମିଦାର ଘରୁ ବାହାରକୁ ଆସିଲେ ଆଉ ବିକାଶ ହାତକୁ କିଛି ଟଙ୍କା ବଢ଼ାଇ ଦେଲେ। ଜମିଦାର କହିଲେ, ମୁଁ ତୁମକୁ 7 ଦିନ ପୂର୍ବରୁ କାମରେ ରଖିସାରିଛି। ଏ ହେଉଛି ତୁମ 7 ଦିନର ଦରମା। ଗାଁ ଗାଁ ଯାଇ ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିବା ହେଉଛି ତୁମର କାମ। ସେଥିପାଇଁ ଧୈର୍ଯ୍ୟ, ସମୟାନୁବର୍ତ୍ତିତା ଓ ସଠିକ ବ୍ୟବହାର ନିହାତି ଆବଶ୍ୟକ, ଯାହା ଏଇ 7 ଦିନ ଭିତରେ ମୁଁ ତୁମ ପାଖରେ ଦେଖିବାକୁ ପାଇଲି, କିନ୍ତୁ ତୁମ ସାଙ୍ଗ ପାଖରେ ତାହା ନାହିଁ। ସେଥିପାଇଁ ମୁଁ ତୁମକୁ କାମରେ ରଖିଲି। ତାପରେ ବିକାଶ ଘରକୁ ଫେରିଆସି ନିଜ ବନ୍ଧୁ ଆକାଶକୁ ସବୁ କଥା ଜଣାଇଲା। ନିଜ ବନ୍ଧୁଠାରୁ ଏସବୁ କଥା ଶୁଣି ଆକାଶ ବହୁତ ଦୁଃଖିତ ହେଲା ଆଉ ନିଷ୍ପତ୍ତି କଲା ନିଜ ସ୍ୱଭାବରେ ପରିବର୍ତ୍ତନ ଆଣିବା ପାଇଁ। ହଁ ବନ୍ଧୁମାନେ, କାହାଣୀଟି ଛୋଟ ହୋଇଥିଲେ ମଧ୍ୟ ବହୁତ କିଛି ଶିକ୍ଷା ଦେଉଛି। ଜଣେ ଉଚିତ ମଣିଷ ହେବା ପାଇଁ ଧୈର୍ଯ୍ୟ ଓ ସମୟାନୁବର୍ତ୍ତିତା ହେବା ଅତ୍ୟନ୍ତ ଆବଶ୍ୟକ।